ଗୋପନରେ ବାହା ହେଲେ ପିନାକୀ-ମହୁଆ। ସାମ୍ନାକୁ ଆସିବା ପରେ ଭାଇରାଲ ହେଲା ବିବାହ ଭିଡିଓ। କନିଆ ବୟସ 50କୁ ବର 65, ବଢିଲା ଚର୍ଚ୍ଚା। ବିଜେଡିର ବରିଷ୍ଠ ନେତା ତଥା ଚାରିଥରର ସାଂସଦ ପିନାକୀ ମିଶ୍ର ତୃଣମୂଳ କଂଗ୍ରେସର ସାଂସଦ ମହୁଆ ମୋଇତ୍ରଙ୍କୁ ବିବାହ କରିଥିବା ଖବର ଚାରିଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। ଗତ ମେ 3 ତାରିଖରେ ଜର୍ମାନୀରେ ଉଭୟ ଗୋପନରେ ବିବାହ କରିଥିବା ଜଣାପଡ଼ିଛି। ପିନାକୀ ମିଶ୍ରଙ୍କୁ ବର୍ତ୍ତମାନ 65 ବର୍ଷ ହୋଇଥିବା ବେଳେ ସେ 50 ବର୍ଷୀୟା ମହୁଆଙ୍କୁ ବିବାହ କରିଛନ୍ତି। ମୋଇତ୍ରା ପ୍ରଥମେ ପଶ୍ଚିମବଙ୍ଗ ନଦିଆ ଜିଲ୍ଲାର କରିମନଗର ବିଧାନସଭା ଆସନରୁ ବିଧାୟିକା ନିର୍ବାଚିତ ହୋଇଥିଲେ। ତାପରେ 2019ରେ ସେ କୃଷ୍ଣନଗର ଲୋକସଭା ଆସନରୁ ସାଂସଦ ହୋଇଥିଲେ। ବିଜୁ ଜନତା ଦଳରୁ ଚାରି ଚାରିଥର ସାଂସଦ ଭାବେ ନିର୍ବାଚିତ ହୋଇଥିବା ତଥା ସୁପ୍ରିମକୋର୍ଟର ଜଣେ ଜଣାଶୁଣା ଓକିଲ ପିନାକୀ ମିଶ୍ରଙ୍କ ବିବାହ ଏବେ ଚର୍ଚ୍ଚା ଘେରକୁ ଆସିଛି। ପଶ୍ଚିମବଙ୍ଗର ଫାୟାର ବ୍ରାଣ୍ଡ ଟିଏମସି ନେତ୍ରୀ ମହୁଆ ମୋଇତ୍ରାଙ୍କୁ ଗତ ମେ 3 ତାରିଖରେ ବିବାହ କରିଛନ୍ତି ପିନାକୀ। କିନ୍ତୁ ଖବରଟି ଏକ ମାସରୁ ଅଧିକ ସମୟ ଧରି ଲୁଚି ରହିବା ପରେ ଏବେ ସାମ୍ନାକୁ ଆସିଛି। ଜର୍ମାନୀରେ ଉଠାଯାଇଥିବା ଫଟୋରେ ଉଭୟ ହସ ହସ ମୁହଁରେ ହାତ ଧରାଧରି ହୋଇ ଚାଲୁଥିବା ଦେଖାଯାଇଛି। ମହୁଆ ମୋଇତ୍ରା ବେଶ୍ ଗହଣା ପିନ୍ଧିଛନ୍ତି ଏବଂ ଠିକ୍ ବାହାଘର ପରେ ଏହି ଫଟୋ ଉଠାଯାଇଥିବା କୁହାଯାଉଛି। ପିନାକୀ ମିଶ୍ର କେବଳ ସୁପ୍ରିମକୋର୍ଟରେ ନୁହେଁ, ବରଂ ଦେଶର ପ୍ରାୟ ସମସ୍ତ ହାଇକୋର୍ଟରେ ବଡ଼ ବଡ଼ ମାମଲାରେ ଓକିଲାତି କରିଛନ୍ତି। ସେ ଚାରିଥର ପୁରୀ ଲୋକସଭା ଆସନରୁ ପ୍ରତିନିଧିତ୍ୱ କରିଥିଲେ ଏବଂ ଏଥର ବିଜେପିର ସମ୍ବିତ ପାତ୍ରଙ୍କୁ ତାଙ୍କୁ ଏହି ଆସନରେ ପରାସ୍ତ କରିଥିଲେ। ମହୁଆ ମୋଇତ୍ରା ପୂର୍ବରୁ ଡେନମାର୍କର ଆର୍ଥିକ ବ୍ୟବସାୟୀ ଲାର୍ସ ବୋର୍ସେନଙ୍କୁ ବିବାହ କରିଥିଲେ, କିନ୍ତୁ ସେମାନଙ୍କ ମଧ୍ୟରେ ଛାଡ଼ପତ୍ର ହୋଇସାରିଛି। ସେ ପ୍ରାୟ 3 ବର୍ଷ ଧରି ଓକିଲ ଜୟ ଅନନ୍ତ ଦେହାଦରାଇଙ୍କ ସହ ସମ୍ପର୍କରେ ଥିଲେ, କିନ୍ତୁ ଉଭୟଙ୍କ ସମ୍ପର୍କ ଭାଙ୍ଗି ଯାଇଥିଲା। ଏପଟେ 1984ରେ ବିବାହ କରିଥିବା ପ୍ରଥମ ପତ୍ନୀ ସଙ୍ଗୀତା ମିଶ୍ରଙ୍କ ସହ ପିନାକୀ ମିଶ୍ରଙ୍କ ବିବାହ ବିଚ୍ଛେଦ ହୋଇସାରିଛି। ମହୁଆ ମୋଇତ୍ରା ହେଉଛନ୍ତି ଟିଏମସିର ଜଣେ ଫାୟାର ବ୍ରାଣ୍ଡ ନେତ୍ରୀ। ବିଜେପି ସରକାର ଉପରେ ବେଶ୍ ଆକ୍ରମଣାତ୍ମକ ମୁଦ୍ରାରେ ଟାର୍ଗେଟ କରୁଥିବା ଏହି ନେତ୍ରୀ ତାଙ୍କ ଅଗ୍ନିବର୍ଷୀ ଭାଷଣ ପାଇଁ ବେଶ୍ ଜଣାଶୁଣା। ପିନାକୀ ମିଶ୍ର ଭାରତୀୟ ଜାତୀୟ କଂଗ୍ରେସରୁ ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ। 1996ରେ କଂଗ୍ରେସରୁ ଜିତିବା ପରେ 2009, 2014 ଏବଂ 2019ରେ ସେ ପୁରୀରୁ ବିଜେଡି ଟିକେଟରେ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ତେବେ ଉଭୟଙ୍କ ବିବାହ ନେଇ ବିଜେଡି ଏବଂ ଟିଏମସି ପକ୍ଷରୁ କୌଣସି ମନ୍ତବ୍ୟ ଦିଆଯାଇ ନାହିଁ। Bureau report, Sunstar TV.